ହ୍ୟାଲୋ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍‌କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ଭଲରେ ଥିବେ। ତ ଏବେକା ଇଭିନିଂ 8:30 ହେଇଗଲାନ, ଆଉ ମୁଇଁ ଯାଇଥିଲି ଟିକେ ମାର୍କେଟ। ତ ମାର୍କେଟରୁ ଏବେକା ଆସିଲି, ଆଉ ମୁଇଁ ଆଇଲା ବେଳକେ ନେକା ଇଏ ବି ଆସିଲେ। ଇଏ ଯାଇଥିଲେ ରାୟପୁର, ତ ଇଏ ବି ପଳେଇ ଆସିଲେ ନ ଘର। ଆଉ ଇଏ ଆଜି ବହୁତ ସାରା ଜିନିଷ ଆଣିଦେଇଛନ୍ ଆମ ଲାଗି, ବହୁତ ବେଲେ ବହୁତ, ଯେନ୍ ଆମେ ଭାବି ନେଇଥିଲେ ସେ ଜିନିଷ ମାନେ ଆସିଛେ। ତ ମୁଇଁ ବହୁତ ଟିକେ ଖୁସ୍ ଅଛେ। ଆଉ ମୁଇଁ ଯାଇଥିଲି ଟିକେ ସୁନା ଦୁକାନ, ତ ସୁନା ଦୁକାନରୁ ମୁଇଁ କାଣା ଆଣିଲି କି କାଣା କଲି ସେଟା ବି ଦେଖାମି। ଆଉ ଇମାନେ ମୋତେ କାଣା କାଣା ଆମର୍ ରାୟପୁରରୁ ଆମର୍ ଲାଗି, ସବକର୍ ଲାଗି କାଣା କାଣା ଆଣିଛନ୍ ଯେ ବି ଦେଖଉଛେ। ଆଉ ଗୋଟେ ଜିନିଷ ମୋତେ ଏତେ ଖୁସି ଲାଗଲା, ଏତେ ଖୁସି ଲାଗଲା ଯେ ମୁଇଁ ମୋର୍ ଜୀବନରେ ବି ହେନ୍ତା କେବେ ଦେଖି ନାଇଥିଲି। କାଣା ବିଲ୍? ତ ମୁଇଁ ହଁ ପଛେ ସେ ଜିନିଷ ମାନେ ଦେଖାମି, ଲେକିନ୍ ଗୋଟେ ଜିନିଷଟା ଆପଣଙ୍କୁ ଆଗ ଦେଖାମି କି ଜାଣ ବୁଆ, ଟିଟଲାଗଡ଼ରେ ଅନଲାଇନ୍ରେ ମୁଇଁ ମଗେଇବି ବୋଲିଥିଲି, ଲେକିନ୍ ଅନଲାଇନ୍ରେ ନାଇଁ ମଗେଇନ। ଅନଲାଇନ୍ରେ ମଗାବି ବୋଲିଥିଲି, ଅନଲାଇନ୍ରେ ଦେଖାଉଥିଲା 450, 500 ଟଙ୍କା ଦେଖାଉଥିଲା, ଲେକିନ୍ ମୁଇଁ ନାଇଁ ମଗେଇଥାଇ, ଭଲ୍ ପଡ଼ବା କି ନାଇଁ ପଡ଼ବା କି କାଣା ବୋଲିକିରି। ତ ମୁଇଁ ଯେନ୍ ମୋବାଇଲ୍ ୟୁଜ୍ ନାଇଁ କରୁଛେଁ ସେଟା ସେ କର୍ଭ ଡିସପ୍ଲେ, ତ ତାର ସ୍କ୍ରିନ୍ ଗାର୍ଡ଼ ନେଇକା ମୁଇଁ ନାଇଁ ଲଗେଇଥାଇ, କାରଣ 6 ତାରିଖ ଲଞ୍ଚ କରାହେଇଥିଲା, 6 ତାରିଖ ଲଞ୍ଚ ହେଇଥିଲା ଫୋନ୍, ଆଉ 6 ତାରିଖ ଦିନ ମୁଇଁ କିଣା ହେଇଥିଲା। ତ ସେଦିନ ସେ ଡିସପ୍ଲେ କାଣା ହେଟା ପସନ୍ଦ ସ୍କ୍ରିନ୍ ଗାର୍ଡ଼ ନାଇଁ ମିଳିଥିଲା। ତ ମୁଇଁ ମାସେ ପରି ହେଇଗଲାନ ମୋର ମୋବାଇଲ କିଣିବା, ଲେକିନ୍ ନେଇକା ମୁଇଁ ଦୁଇଥର ତିନିଥର ଦୋକାନକେ ଗଲି, ଲେକିନ୍ କେନ୍ସି ଦୋକାନରେ ଟିଟଲାଗଡ଼ରେ ନାଇଁ ଥିଲା, ଲେକିନ୍ ଅନଲାଇନ୍ରେ ଦେଖାଉଥିଲା। ତ ଅନଲାଇନ୍ରେ ମୁଇଁ ନାଇଁ ଆଣିନ। ଇମାନେ ତ ରାୟପୁରରୁ ମଗେଇ, ଏମାନଙ୍କୁ କହିଥିଲି ଯେ ଆଣି ଦେଇଛନ୍। ଏ ବାବୁ, ଏଟା V27 କାଣା ପ୍ରୋ, V29 କାଣା ଏଟା?
ଲାଗ୍ବା ହେଟା, ଯଦି ନାଇଁ ଲାଗ୍ବା ବୋଇଲେ ଫେର୍।
ରିଟର୍ନ କଲେ ହେବା ବୋଲଛି ତ।
କହିଛନ୍।
ତ ଏଟା ଦେଖ, କେତେ ଷ୍ଟାଣ୍ଡାର୍ଡ କଭର ଅଛି, ଲେକିନ୍ ଆମ ଟିଟଲାଗଡ଼ରେ ଯଦି ହେଇଥିତା ବୋଲେ ଏଟା ଖାଲି କଭର ନର୍ମାଲ ଜରି ଗୋଟେ ରହିଥିତା।
800, 900 ଟଙ୍କା ନେଇଥିତେ।
ହଁ, ମୁଇଁ ପଚାରିଥିଲି ଯେ କେତେ ବୋଇଲେ କି 1400 ଟଙ୍କା ବୋଲିଥିଲେ। ମୁଇଁ ଦୁଇଟା ଦୋକାନରେ ପଚାରିଥିଲି ଟିଟଲାଗଡ଼ର। ଏ ବାବୁ, ଭାଙ୍ଗିଯିବା ଗଲା। ଦୁଇଟା ଦୋକାନରେ ପଚାରିଥିଲି, ତ ସେମାନେ 1400 ଟଙ୍କା ସ୍କ୍ରିନ୍ ଗାର୍ଡ଼ ବୋଲିଥିଲେ। ଯେନ୍ ସ୍କ୍ରିନ୍ ଗାର୍ଡ଼ ମୁଇଁ ଲଗେଇମି ବୋଲିଥିଲି ମୋର ମୋବାଇଲରେ ନେଇକା, ଏ ଦେ ଦେ, ଭାଙ୍ଗିଯିବ, 1400 ଟଙ୍କା ବୋଲିଥିଲେ। ଲେକିନ୍ ଏଟା ଦେଖ, ଆରାମସେ ମସ୍ତ ଅଛି। ତ ଏଟାକେ ଘରେ ମୁଇଁ ଲଗେଇ ନାଇଁ ଜାଣେ, କାରଣ ଏଇନା ନେଇକା ବହୁତ ସିଷ୍ଟମ୍ ଅଲଗା ଅଲଗା ଦେଇଛେ। ତ ଏଟା ମୁଇଁ ନଉଛେ ମୋବାଇଲ ଦୋକାନ ଏବେକା ଲଗେଇକିରି ଆଣିମି। ଲାଇଟ୍ କାଣା କାଣା, କେତେ କାଣା କାଣା ଅଛି ମୁଇଁ ଦେଖଉଛେ ଇନ କାଣା। ଦେଖ, ଏଟା କେତେ ଇଏ ଅଛି। ଏଟା ସେ ଡିସପ୍ଲେ ହଉଛେ ନ ଖାଲି, କାଣା ବୋଲସନ୍ ଯେ ସ୍କ୍ରିନ୍ ଗାର୍ଡ଼। ଏଟା ସେଟା କର୍ଭର ବଢ଼ିଆ ମୋଟା ଅଛି। ଆଉ ଏଇ ଲାଇଟ୍ ନେଇକା ଏଟାକେ ଲାଇଟ୍ ଜଳେଇକିରି କାଣା ଏଟା ଲଟକାବାର ଅଛି ପୁରା। ଫେର୍ ତଳେ ଗୋଟେ ଏଟା ଯେ କାଣା ଗୋଟେ ଅଛି, ପାଣିଟା ପରି ଏଟା ଗୋଟେ କାଣା ଯେ ଅଛି। ଖାଲିଟାରେ 1400 ଟଙ୍କା ନାଇଁ ବୋଲବାର ରେ ବାପା। ତ ଚାଲ, ଏଟା ମୋବାଇଲ ଦୋକାନରେ ଦେମା, ସେ କେନ୍ତା କରି ଲଗାବା କଥା ଯେ ଲଗାବେ। ନେ ରେଟ୍ ନାଇଁ ଲେଖି ଗାଁ ବାବୁ।
ନାଇଁ ଲେଖେ। ନାଇଁ ତ ଦିଦି ମାନ କଥା ମନେ ଅଛି। ସେ ପିଲା ଦୋକାନ ଖାପା ଯିବା।
ସ୍ମାର୍ଟ ୱାଚ୍ କି ତ ମୁଇଁ ଆଉ କାଣା କାଣା କିଣିଛନ୍ ଯେ ସେଟା ନିକେ ମୁଇଁ ଆଇଲେ ଦେଖାମି।
ଇନେ ନାଇଁ କରିପାରିଲା।
ଏବେକା ଯାଏସି ଟିକେ ମୋବାଇଲ ଦୋକାନ, ଆଉ ଟିକେ ଅଲଗା ଦୋକାନ ବି ଯିବାର ଅଛେ। ହୁଁ, ତୁଇ ନାଇଁ ଜାନି। ସ୍ନେହାର ସ୍ମାର୍ଟ ୱାଚ୍ ଟିକେ ଦୋକାନକେ ନେବାର ଅଛି, କାଁ ହେଲା ଯେ ଚାର୍ଜ ନାଇଁ ହେବାର।
କେନ୍ ଆଡୁ ଇଆଡୁ କି ପଲଟେଇକିରି ଦୁଇଟାରେ ଦୁଇଟା ଲାଗବାର ଅଛି ନା।
ହାଟା।
ଲାଗଲା ନ, ଖାଲି ଚାର୍ଜ ନାଇଁ ଉଠାବାର।
ଚલો।
ଚାର୍ଜର ଅଲଗା ଥିଲା କେଞ୍ଜି ଦେଖିଲୁ?
ହଁ।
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 ନାଇଁ ହେବାର ଗୋ।
ଏଇଟା ଲଗେଇଛୁ, ଇ କେବୁଲ ଅଲଗାଟା ଦେଖିଲୁ?
ନାଇଁ, ତାର କେବଲ ଅଲଗାଟା ନାଇଁ ନା।
ଏଟା
ଏଇଟା ଠିକ ଅଛି ଏଇଟା।
ତ ଫ୍ରେଣ୍ଡ, ଆମେ ଏଟା ଘରୁ ବାହାରିକିରି ପଳେଇ ଆସିଲୁ। ଆଉ ଏବେ ନିକା ଏଇ ଭିଡ଼ିଓ ପୋଷ୍ଟ କରାରେ ମୋର ମୁଡ୍ ଚକ୍କର ମାରିଲାନ। ଏବେକା 6:05 ହେଇଛି, ଯେନ୍ଟାକି ଏବେ ମୁଇଁ ଇଭିନିଂରେ ଯେନ୍ ପୋଷ୍ଟ ଏଟା କର୍ମି ଭିଡ଼ିଓ। ଲେକିନ୍ ମୁଇଁ ଏଟା ନେଇକା 2 ବଜାରୁ ପୋଷ୍ଟ ମାରିଦେଲି ନ। ମୁଇଁ କାଁ କଲି, ଏଡ଼ିଟିଂ କରି ସାରିଲି ଭାବିଲି ଆଉ ପୋଷ୍ଟ ମାରିଦେଲି। ଦେଖିଲା କି ଏବେ ଯେତେବେଳେ ମୁଇଁ ଥମ୍ବନେଲ୍ ଲଗଉଛେ ନିକା ପବ୍ଲିକ୍ କର୍ମି ବୋଲିକିରି, ତ ଦେଖୁଛେଁ କି ମୁଇଁ ଭଏସ୍ ଓଭର୍ ଦେଇନି, ଖାଲି ଭିଡ଼ିଓଟା ଆମର ଚାଲିଛି ନ ଚାଲିଛି। ତ ଏଟା ସେ ଭିଡ଼ିଓକେ ଡିଲିଟ୍ ମାରିକିରି ଫେର୍ ଏଟା ମୁଇଁ ଆଉ ଥରେ କରୁଛେଁ। ଆଉ ଏଟା ଆମେ ନେଇକା ଦୁକାନକେ ଟିକେ ଗଲୁ ସେ, କାରଣ ଇଏ ରାୟପୁର ଯାଇଥିଲେ, ରାୟପୁରରୁ ଆସିଲା ପରେ ଦୁକାନକେ ଯାଇନି। ସେ ବାବୁ ବାର ବାର ଫୋନ୍ କରୁଥିଲା ଦୁକାନକେ ଆସ ବୋଲିକିରି। ତ ଏଟା ଯାଇଥିଲୁ ଟିକେ ଦୁକାନ। ତାପରେ ସେନୁ ଆସିଲା ପରେ ନେଇକା ସେ ମୋବାଇଲର ସେଟା ଲଗାବା ଲାଗି ଫେର୍ ଯାଇଥିଲୁ। ତ ସେଟା ବି ସବୁଆଡ଼େ ଦୋକାନ ବନ୍ଦ କରିଛନ୍। ଆଉ ଏଇ କର୍ଭ ଡିସପ୍ଲେ ବାଲା ମୋବାଇଲ ନେଇକା ନାଇଁ କିଣବା କଥା, ବହୁତ ହଇରାଣ ହେବା ଲାଗି ପଡ଼ୁଛି। କେନ୍ସି ଦୁକାନ ବାଲା ଲଗେଇ ନାଇଁ ଜାଣୁ ବୋଲୁଛନ୍। ତ ବହୁତ ଟେନସନ୍ ହେଟା ଗୋଟେ ଅଛି, ମୁଇଁ ବେକାର କିଣିଲି ପରି ଲାଗ୍ସି ଥରେ ଥରେ ମୋତେ। ତାରପରେ ଓ ହଁ, ତାପରେ ଏଟା ଦୋକାନରେ ମାନେ କାଣା କାଣା କଥାବାର୍ତ୍ତା ହଉଥିଲେ।
ଆଉ କାଣା କି ମୋତେ ଗାଁ ଯିବାର ଅଛି ମା ଘର, ତ କେବେ ଯିମୁ କାଣା ଡିସିଜନ୍ କିଛି ନାଇଁ ହେବାର୍ ତାର୍, ଲେକିନ୍ କିଣା ବିକା ଆମର ଚାଲିଛେ। ତ ଏଇଟା ଦୋକାନରେ ମାନେ ସବୁ ସେ ବାବୁକେ କାଣା କାଣା ବତଉଥିଲେ, କାଣା କାଣା କହୁଥିଲେ, ମୁଇଁ ଟିକେ ଏଇଟା ଭିଡ଼ିଓ ବନେଇ ପକଉଥିଲି। ବହୁତ ଦିନର ବି, ବହୁତ ଦିନ ହେଲାନ ମୁଇଁ ଭିଡ଼ିଓ ଫିଡ଼ିଓ ବି ଦୋକାନ ବନ୍ଦ କରବା ଲାଗି ଏଇଟା ସବୁ ଭିତରେ ଭରି ଭରା କରିଥିଲେ ନ। ତ ଇନୁ ଫେର୍ ଯିମା ବାହାରି ଗଲେ ଫେର୍ ମୋତେ ରନ୍ଧାବଢ଼ା ବି କରବାର୍ ଅଛି। ଆଉ କାଣା କାଣା ମୋର୍ ହଜବେଣ୍ଡ ଆଣିଛନ୍ ଯେ ବି ଗଲେ ଦେଖାମି ଆପଣମାନଙ୍କୁ ସବୁ। ମୋତେ କାଣା ଯେ ଥଣ୍ଡା ଏକ୍ସେସ୍ଟେ ହେଇଯାଇଛି, ମୁଇଁ ଖାଲି ସୁପୁ ସୁପୁ ହଉଛେ। ଆଉ ମୁଇଁ ନାକାଟେ ନିଶ୍ୱାସ ନେଇ ନାଇଁ ପାରବା, ପାଟି ଖୋଲିଲେ ନଉଛେ, ପାଟି ଯଦି ଖୋଲିଦେମି ନିକା ନିଶ୍ୱାସ ନେବାର୍ ଲାଗି ଆଡ଼େ ମୋର୍ ପାଟି ଶୁଖି ଯାଉଛେ, ଲିପ୍ସ ମାନେ। ତାପରେ ଏଇଟା ଆସିଲୁ ଆମେ ମୋବାଇଲ, ସରି, କାଣା ଏଇଟା ଘଣ୍ଟା ଦୋକାନ ଆସିଲୁ, କାହିଁକି ସ୍ନେହାର ସ୍ମାର୍ଟ ୱାଚ୍ ନେଇକା କାଁ ହେଲା ଯେ ଚାର୍ଜ ନେଇ ହେବାର୍। ତ ଏଇଟା ଆଣିକିରି ଦେଖାଉଥିଲୁ ଇନ, ତ ଏମାନେ ବୋଲିଥିଲେ କି ଏଟା ଚାର୍ଜ ନେଇ ହେବାର୍, ଖରାପ ହେଲାନ, ଆଉ ଯଦି ଅନଲାଇନ୍ରେ ମଗେଇଛ ବୋଇଲେ ତମେ ଏଟାକେ ଗ୍ୟାରେଣ୍ଟି ତାର ଥିବା ଇଏ କର ବୋଲିଥିଲେ। ମୁଇଁ କହିଲି ଏତେ ପିଚ ପିଚା ନାଇଁ ପାରେନ, ଯଦି ହଉଛି ତ ହଉଛି, ନହେଲେ ନାଇଁ ବୋଲିଥିଲି। ଆଉ ଇନ ଗୋଟେ ପର୍ସଟେ ନେଇକା ଜଣେ ହେ ଯେନ୍ ଧରି ସେମାନେ ଥିଲେ ନେଇକା, ସେମାନେ ଗୋଟେ ପର୍ସଟେ କିଣୁଥିଲେ, ସେଟା 250 ଟଙ୍କା। ଲେକିନ୍ ମୁଇଁ ସେଇ ପର୍ସକେ ନେଇକା ବାହାରୁ କିଣିଥିଲି ଭୁବନେଶ୍ୱରରୁ ଯେ ନେଇକା, ସେଟାକେ ମୁଇଁ 100 ଟଙ୍କା ଦେଇଥିଲି, ବହୁତ ରେଟ୍ ବୁଆଗୋ। ତ ଯେତେବେଳେ ଏଇଟା ଚାର୍ଜ ନାଇଁ ହେବାର୍ ବୋଲୁଥିଲେ, ଆଉ ତାଙ୍କର ନିଜର ଦୋକାନର ନୂଆ ସ୍ମାର୍ଟ ୱାଚ୍ ଗୋଟେ କାଢ଼ିଲେ ଆଉ ସେଟାକେ ଚାର୍ଜ କଲେ ଯେ ଏଥିରେ ମୋର ହେଉଛି ଆଉ ତମର ଥିରେ ହେବାର୍ ନାଇଁ, ତ ତମରଟା ଖରାପ ଅଛି ବୋଲୁଥିଲେ। ତ ମୋର ବି ମନ ଟିକେ ଶୁଖିଗଲା, ବୁଆ ଏତେ ଟଙ୍କା ଦେଇଛୁ ଆମେ, କେନ୍ତା କି ଏନ୍ତା ହେଲା, 6 ମାସ ବି ନାଇଁ ହେଇ। ଆଉ କାଣା କରେ କି ଆମ ସ୍ନେହା ସ୍ମାର୍ଟ ୱାଚ୍ ଯେନ୍ ପିନ୍ଧିସି ନେ ଖୁଲେ ନେ, ପାଣି ଫାଣି ବି ସବୁବେଳେ ୟୁଜ୍ କରିଥିସି। ତ ମୁଇଁ ଭାବିଲି କି ପାଣି ଫାଣି ହେଲେ ପଶି ପୁଷା ଗଲା ଯେ ଭାଲେ ଏଟା ଖରାପ ହେଇଗଲା, ତ ଗଲେ ଗଲା, ଆଉ କାଁ କର୍ମା ବୋଲି ଭାବୁଥିଲି। ତାପରେ ଏଟା ଘରକେ ମୁଇଁ ପଳେଇ ଆସିଲି। ଆଉ ଗୋଟେ ସାଙ୍ଗେ ସାଙ୍ଗେ ଫେର୍ କିଣିଦେମି କାଁ ବୋଲି ଭାବୁଥିଲି ଯେ 7000 ଟଙ୍କା 8000 ଟଙ୍କା ଥିଲା। ମାର୍କେଟ ଯାଇଥିଲୁ, ମାର୍କେଟରୁ ପଳେଇ ଆସିଲୁନୁ, ଆଉ ଟାଇମ୍ ହେଇଗଲାନ 9ଟା। ଲେକିନ୍ ଯେନ୍ କାମରେ ଯାଇଥିଲୁ ନିକା ସେ କାମ ହେଲାନି। ଆଉ ମୁହଁ ଫୁଲେଇ ହେଇଛି ସ୍ନେହ।
ଚକୋଲେଟ ଖାଇବାରି ନାନ।
ରାଗିଛ କି? କଥା କହୁନ ଆମ ଆଡ଼େ। ଏ ଧରିଛୁ ଦେଇଦେ ରେ, ତୁଇ କେତେ ଛୁଆଟା ଗୁଟେ ଧରି ଚାହିଁଲେ ବୋଲ ତୁ। କିଛି ରନ୍ଧା ବନ୍ଧି ହେବାର ନାଇଁ, ତାହେଲେ ରାନ୍ଧମା କାଣା କାଣା। ଆଉ ମୁଇଁ ଏତେ ଖୁସ୍, ଏତେ ଖୁସ୍, ଏତେ ଖୁସ୍ ଯେ କହନାନ, ଇଥିର୍ ଲାଗି ବୋଲିକିରି ମାର୍କେଟରୁ ପଳେଇଆଇଲି। ଏଟା ଆମର ଚିଅଁ ଲାଗି ବୋଲିକିରି ଚପଲ ଆଣିଛନ୍, ଯେନ୍ଟାକି ତାକେ 6 ମାସ 7 ମାସ ହଉଛେ, ଆଉ 7 ମାସ ହଉଛେ ସେ ଛୁଆକେ। ଆଉ ତା ଲାଗି ହିଲ୍ ଚପଲ ଆଣିଛନ୍ ମୋର ହଜବେଣ୍ଡ, 3 ନମ୍ବର ଚପଲ ତାକେ ଲାଗ୍ବା। ତ କେତେ ସୁନ୍ଦର ଲାଗୁଛି ନା, କ୍ୟୁଟ୍ ଲାଗୁଛି। ସେ ତ ଚାଲି ନାଇଁ ଜାଣେ, ପାଇ ହେଇକିରି ପିନ୍ଧବା। ଆରୁ ମତେ ଏତେ କ୍ୟୁଟ୍ ଲାଗୁଛି କହେନା, ମୋର ଜୀବନରେ ଫାର୍ଷ୍ଟ ଟାଇମ୍ ଏଡ଼େ ପିଚନୁ ଚପଲ ଦେଖିଛି।
ଆମ ହାତ ଏଡ଼କିଟା।
ହାତ ଏଡ଼ିକିଟା ବି ନାଇଁ, ମୋର ସେ ବିନ୍ଦି ଏଡ଼ିକିଟା ଯାହେଲେ ଅଛି। 3 ନମ୍ବର ଚପଲ, ହିଲ୍ ଚପଲ ଅଛି। ତ ଏଇଟା ଆମର ସେ ମୋର ଭାଇର ଛୁଆ ଲାଗି, ନିନି ଲାଗି। ଆଉ ତାର୍ ଲାଗି ପ୍ୟାଣ୍ଟ ବି ଆଣିଦେଇଛନ୍ତି। ଏଟା ଫୁଲ୍ ପ୍ୟାଣ୍ଟ, ମା କହିଥିଲା, କାଲି ଫୋନ୍ କରିଥିଲା ଯେ ଫୁଲ୍ ପ୍ୟାଣ୍ଟ ତାର୍ ଲାଗି କେତେଟା ଆଣିଦେବ ବୋଲିକିରି। ତ ତାର୍ ଲାଗି ଏଟା ଫୁଲ୍ ପ୍ୟାଣ୍ଟ କେତେଟା, I think ତିନିଟା ଘରେ ତିନିଟା। ଆଉ ତାର ଚପଲ ହେଲା। ଆଉ ମୋର୍ ହଜବେଣ୍ଡ ବାବୁ ଲାଗି ବୁଟ୍ ଅଛେ, ଆରୁ ଚପଲ ବି ଏବେ ନୂଆଟା ଅଣା ହେଇଛି। ଦେଖ, ନୂଆ ଚପଲ ଏବେ ଅଣା ହେଇଛି, ବେଶୀ ସେ ବେଶୀ 15 ଦିନ ବି ନାଇଁ ହେବା। ଦେ ତ ବେଟା, ଏଇ ଚପଲ ଅଣା ହେଇଛି ଯେ 15 ଦିନ ବି ନାଇଁ ହେବା ଟିଟଲାଗଡ଼ରୁ, ଲେକିନ୍ ଫେର୍ ସେ ଏବେକା ନେଇକା ତାର ଲାଗି ଫେର୍ ଚପଲ ଧରି, ବୁଟ୍ ବି ତାର ନୂଆଟା ଅଛି।
मामा, ये मेरी।
ହଁ, ତେରି ଏଡ଼ିକି ଚିଉଁ ଅଛି ତାର ବୁଟ୍। ଇ ବୁଟ୍ ଆଣବାର ଆଗରୁ ଆଉ ଗୋଟେ ବୁଟ୍ ଥିଲା, ସେଟା ଅଛି। ଫେର୍ ଇ ବୁଟ୍ ଗୋଟେ ଅଣା ହେଇଥିଲା। ଦେଖ, ଏଇ ବୁଟ୍ ବି ପୁରା ନୂଆ ହେଇକିରି ଅଛି। ଫେର୍ ବି ନିକା ଇଏ ଫେର୍ ଆଜି ଫେର୍ ଏବେକା ନିକା ଫେର୍ ବୁଟ୍ ଧରିକି ତାର ଲାଗି ଆଇଛି। ଓ ବୋଲେ ବାବୁର 1, 2, 3, ଚାରିଟା ବୁଟ୍ ହେଲାନ ବାବୁ।
मामा।
ଆଁ?
गला।
ହୁଁ, ଏଟା ପୁରା ନୂଆ ଥିଲା, ଏଟା ପିନ୍ଧିକି ତ ଯାଇଥିତା ଆରାମସେ। ଏବେକା ନାଇଁ, ଏଟାକେ ନାଇଁ ବୋଲେ ଥରେ ଯଦି କିନାଟେ ଗାଁ ଗଲା ଆଉ ସେକେଣ୍ଡ ଟାଇମ୍ ପିନ୍ଧବାର ନାଇଁ ନ।
ବାପାର ବାକି ବୁଟ ଲଭର ହେଇଯ ତାପରେ।
ମସ୍ତ ଲାଗୁଛି ନା, ଲେକିନ୍ ଓଜନ ଟିକେ ଅଛି, ସାରଟା ହାଲକା ଅଛି।
ଫିତା ବାଲା ପିନ୍ଧ ତମ ପିଲା।
ଭିଲିଆନ ବୁଟ୍ ଏଟା। ଏଟା ବୁଟ୍ ତାର ଲାଗି ନୂଆ, ଲେକିନ୍ ଏଟା ମତେ ରାଗ ଲାଗୁଛି, କାଇଁ ଜାଣିଲେ। ଏ ଦେଖ, ବୁଟ୍ ଏଟା ଥିଲା ଆଉ ସେ ଚପଲ ବି ଥିଲା, ଏବେ ଅଣା ହେଇଛି। ଆଉ ସ୍ନେହାର ଦୁଇ ହଳ ବୁଟ୍ ଅଛେ, ଚପଲ ବି ଅଛେ, ଫେର ତାର ଲାଗି ଫେର ଆସିଛି ଚପଲ, ଫେର ତାର ଲାଗି ଚପଲ। ଆଉ ଇତାର ବକ୍ସ ମାନେ ନେଇକି ଆମର ହଜବେଣ୍ଡ ରାୟପୁରରେ ଫିକି ଦେଇକିରି ଆସନ୍। ଓ କେନ୍ସି ଥିର ବକ୍ସ ନେଇ ଆଣନ୍ତ, କାଇଁ ଯେ କି ଆଣବାର ଲାଗି ଅସୁବିଧା ଅଛି। ତ ବ୍ୟାଗରେ ମାନେ ନେଇକା ତାଙ୍କର ଯେନ୍ ବ୍ୟାଗ ନେଇଥିସନ୍, ସେ ବ୍ୟାଗ ଭିତରେ ଭରି ଓ ହଁ, ସେ ବ୍ୟାଗ ଯେନ୍ ନେଇଥିସନ୍, ବ୍ୟାଗରେ ସବୁ ଭରିକିରି ଆଣନ୍ତି କି ନା, ତ ସେଥିଲାଗି ଜରିରେ ପ୍ୟାକିଂ ନା ତା ବକ୍ସ ମାନେ ଫିକି। ବକ୍ସ ହେଲେ ଅଧିକା ଫେର ଜାଗା ଆସି କିନି, ତ ସେଥିଲାଗି ବକ୍ସ ମାନେ କେନ୍ସି ଥିର କେବେ ବି ନେଇ ଆଣନ୍, ସବୁ ଫିକି ଦସନ୍ ସେନୁ। ତ ଏଇଟା ତାର ଲାଗି ଚପଲ ହଳେ ସ୍ନେହା ଲାଗି। ସ୍ନେହା ଲାଗି ବୋଲେ ମା ଆଜି ସମାନଟା ପିନ୍ଧେ ଶୁଣ, ସେ ମୋଟା ପିନ୍ଧସି, ମୁଇଁ ତାଟା ପିନ୍ଧେସି, ଲେକିନ୍ ତାର ବି ଦୁଇ ହଳ ବୁଟ୍ ଅଛି। ଆଉ ମନେ ଥିଲା ତ ମତେ ନିକା ମ୍ୟାଚିଂ କରବାର ଥିଲା, ତ ଏଥିର୍ଲାଗି ଏଇଟା ବୋଲେ ମନେ ବି ବୁଟ୍ ଦୁଇ ହଳ ଅଛି, ଚପଲ ବି ଅଛି, ସ୍ଲିପର ବି ଅଛି, ଲେକିନ୍ ଆଜ୍ଞା ମୋତେ ମ୍ୟାଚିଂ କରବାର ଥିଲା, ତ ସେଥିଲାଗି ବୋଲି ଏଇଟା ମୋତେ ଆଣିଲି। ଭଲ ଲାଗୁଛି, ଆଉ ମୋର ଫେଭରେଟ୍ କଲର୍ ହେଲା। ଆଉ ମୁଇଁ ଟିଟଲାଗଡ଼ରୁ ଯାଇଥିଲି ଏବେ ଯେ ସୁନା ଦୁକାନ, ମୁଇଁ ମୋର୍ ସୁନାର କାଣା କାଣା କଲି, ଆଉ ଏଇଟା ମୁଇଁ ଆଣିଲି।
କପଡ଼ା କୁପଡ଼ି ଟିକେ ସେଟିଂ ଫେଟିଂ କରିଦେ, ହେନ୍ତା କରି ପଡ଼ିଛି ଯେ।
ମୁଇଁ ବିକୁଛେ ନିଜେ ଚୁଡ଼ି, ମୁଇଁ ଫେର୍ ଚୁଡ଼ି କିଣି ଆଣିଛେ, କାଣା କହେମା। ଏଇଟା ଆଣିଛେ।
Mama.
କାଚର ଅଛି ଏଇଟା ଓ।
Dad.
ହୁଁ।
ଦେ।
Mama.
କାଚର ତ ଏଇଟା କାଚର ଅଛେ। ତ ଘରେ କି କେରାଟେ ଯିବ ଆଇବ ଡ୍ରେସ୍ ପିନ୍ଧିକିରି ବୋଲେ ଗୋଟେ ଗୋଟେ ଆରାମସେ ପିନ୍ଧି ହେବା ରାଧେ ରାଧେ, ସେଥିଲାଗି ଏଇଟା ଆଣିଲି ଗୁଟେ। ଆଉ ଏଇଟା ବି ଏଇ ଚୁଡ଼ି ଆକ୍ଚୁଆଲି ମୁଇଁ ନାଇଁ ଆଣେ ବୋଲୁଥିଲି, ଲେକିନ୍ ମୋର୍ ସାଙ୍ଗର ଦୋକାନ ଯାଇଥିଲି କିନି, ସେମ୍ ସେମ୍ ନା, ତାର୍ ନାଁ ବି ମୁସ୍କାନ, ମୋର୍ ନାଁ ବି। ତ ସେ ଜବରଦସ୍ତି ନେ ରେ, ଥରେ ପିନ୍ଧ ରେ, ତୁଇ ଦୁକାନ ଦେଇଛୁ ଯେ କାଣା ହେଲା, ଗୋଟେ ପିନ୍ଧି ଦେଖ ରେ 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 କରି କରି ଜିଦ୍ଦି କରିକିରି ଏଇଟା ଆଣିଲି। ମୋର ବିଲକୁଲ ଇଚ୍ଛା ହିଁ ନାଇଁ ଥିଲା, ଲେକିନ୍ ତାର୍ ଜିଦ୍ଦିରେ ଏଇଟାକେ ଆଣିଛେ।
କାଁ କରିବୁ ଏଟା? ହେଟ୍ ଗନ୍ଦାଟା।
ତାର୍ ଜିଦ୍ଦି, ଓନ୍ଲି ତାର୍ ଜିଦ୍ଦିରେ ଆଣିଛେ। ମୋତେ ମୋର ଇଚ୍ଛା ନାଇଁ ଥିଲା, ଲେକିନ୍ ଭଲ ଲାଗୁଛି, ଆଣିଛେ। ଆଉ
ଏ ନେଇ କପଡ଼ା ମାନେ ରଖ। ଟିକଲି ଇନୁ କାଇଁ କାଢୁଛ?
ଦୁଇଟାକ କାଚର ଅଛି।
Papa.
ବହୁତ
ये कंडी।
ଭାଙ୍ଗି ଦେଖମା ଗାଁ।
ଯଦି ଫାଟି
Papa.
ଭାଙ୍ଗି ଦେଖମା।
ଉଠିକିରି ଫାଟିଯିବା।
Papa, ये क्या कंडी?
ଆଉ ଦୁକାନର ସାମାନ ମୋର ହଜବେଣ୍ଡ କାଣା କାଣା ଆଣିଲେ ରାୟପୁରରୁ, ତ ଘର ଲାଗି ଏତ୍କି।
ମୋ ଫୋନ ମାନେ ଓ ହଁ, ଆ ଦେଖିଦେମି।
ବୋଲେ ଯେବେ ବି ଯିବେ ରାୟପୁର ନିକେ ଘର ଲାଗି କିଛି ନା କିଛି ଆଇସି। ଆଉ ଗୋଟେ ସ୍କ୍ରିନ୍ ଗାର୍ଡ଼ ଯେନ୍ଟାକି 1400 ଟଙ୍କା, ତ ସେଟା ଗୋଟେ ଆଣିଲେ। ତ ଘର ଲାଗି ଯେବେ ବି ରାୟପୁର ଯିବେ ନା, କିଛି ନା କିଛି, କିଛି ନା କିଛି ତ ସବୁବେଳେ ଆସୁଥିସି ନା। କେବେ ବି ଆମ ଘରେ ମତେ ଏନ୍ତା ଜରି ବହୁତ ଭଲ ଆସେ।
अब जाइए बाइक लाई।
ଏଇଟା ନେଇ କପଡ଼ା ମାନେ ରଖ ଭିତରେ।
हाँ पापा, कपड़ा।
ମୁଇଁ ମେସିନ୍ରେ କପଡ଼ା ପକେଇଥିଲି ଫେର ଏବେ।
କେନ?
ଏ ଚୁଡ଼ି ଭର୍ତ୍ତି ଦେ, ଫାଟିଯିବା।
ଭିତରେ ରଖିଦେଇକି ଆସିବୁ ଯା ଗୋଟେ।
ଖେଲବି 10 ସାଙ୍ଗେ।
ତ ଚାଲ, ଖାନା ନାଇଁ ବନାବାର, ତାହେଲେ ଏବେ ଖାନା ଖୁନି କାଣା କାଣା ଟିକେ ବନାବୁନି କରମି। ଏଇଟା ଗୋଟେ ମୁଇଁ ନୂଆ ଡ୍ରେସ୍ଟେ ପିନ୍ଧି ଦେଇଥିଲି। ଏଇଟା କବିତା ଯେନ୍ ଆସିଥିଲା ଆମ ଘର ନେଇକି, ଆମେ ଯେନ୍ ଯାଇଥିଲୁ ହରିଶଙ୍କର ପିନ୍ଧିକିରି, ଏଇଟା ସେ ଯାଇଥିଲା ପିନ୍ଧିକିରି। ତାରପରେ ମୁଇଁ ଆଉ ନାଇଁ ପିନ୍ଧିଥିଲି, ତ ଆଜି ଟିକେ ପିନ୍ଧି ଦେଇଛେ। କବିତାକେ ଟିକେ ଢିଲା ହଉଥିଲା, ମୋତେ ଟିକେ ଫିଟିଂ ହଉଛି।
ଏଇଟା ନେ, ଏଇଟା ନେ ବେଟା ନେ। This your total your.
ଚାଲ, ମୁଇଁ କପଡ଼ା ପତ୍ର ଟିକେ ରଖା ରଖି କରିଦେସି, ଭାଙ୍ଗା ଭୁଙ୍ଗି କରିଦେସି। ବହୁତ ସାରା କପଡ଼ା ଭାଙ୍ଗିଥିଲି ଆଉ ଧୋଇଥିଲି।
ତ ଏଟା ମାନେ ଖୋଲିକି ନାଇଁ ଧୁଇ ହୁଏ କାଁ? କେମିତି?